ଏଇଟା ବି ଆପଣଙ୍କର ଯଦି 70-80 ହଜାର ଡାଉନ୍ ପେମେଣ୍ଟ ଦେଉଛନ୍ତି, ହେଇଯିବ ଏଥିରେ।
ପୁରା ରେବଲ୍ ଷ୍ଟାର ଗାଡ଼ି ଫର୍ଚୁନର ଅଛି, 3 litre D4D engine ସାଙ୍ଗରେ।
ପ୍ରାଇସ୍ରେ ପାଇବେ ଆପଣ ୱାଗନର ପ୍ରାଇସ୍ରେ ଫର୍ଚୁନର ପାଉଛନ୍ତି।
ତେବେ ଆପଣଙ୍କ ସେଭେନ୍ ସିଟରରେ ଦରକାର ପ୍ରିମିୟମ୍ ଫିଲ୍, ତା ସାଙ୍ଗରେ କହିବା ଟିକେ ଲଙ୍ଗ ହ୍ୱିଲ୍ ବେସ୍ ଦରକାର, ସ୍ପେସିୟସ୍ ଦରକାର, ଫିଚର୍ସରେ ଦରକାର ଟପ୍ ନଚ୍।
ଏଇଟା ଆପଣଙ୍କର ରହିଯିବ 2024ର।
ତା ପାଖରେ ଆଉ ଗୋଟେ ଟୟୋଟା କରୋଲା ଆଲ୍ଟିସ୍ ଅଛି।
ଏଇଟା ପେଟ୍ରୋଲ ଭର୍ସନ ରହିବ, ପୁରା ଟପ୍ ମଡେଲ ବି ଅଛି।
ଏକ୍ସଟର ଆସିକି ପହଞ୍ଚି ଯାଇଛି।
2024ର ବି ଏଇଟା ବି ରହିଯିବ 24ର।
ଗାଡ଼ି ଆମର କେତେ ଚାଲିଛି ଏଇଟା?
ମାତ୍ର 8,000।
ନୂଆ ବାଲେନୋ ବି ଅଛି ଆପଣଙ୍କର, ପଟିଆ ରେଜିଷ୍ଟ୍ରେସନ୍।
22 ଲାଷ୍ଟ, ମାନେ 23ର ରେଜିଷ୍ଟ୍ରେସନ ଅଛି।
Hey, mommy, you a hottie, got a body, yummy, yummy. You so naughty, acting funny, you so sweet, got me, got me. Yeah, I'm sprung, got me, got me. Get excited when you coming, get ignited when you coming. You don't gotta tell her nothing, she's a freaky freak. All she really want is dick. Every time we kicking it, she licking it. Get her nut and living me. Oh, shout it, real G, hot. You so goddamn fine, wanna touch that thing all the time. Can't get that ass out of my mind. Whoa. Too hot, damn, shorty spicy, chili, pricey, really icy. Kill it and she got the license. Bad bitch, but she talk so politely, and I wanna hit it nightly. Would you be my wifey? That's how much I like it. Do it like we Nike. I'ma beat it nicely. Girl, I'm talking Tyson. You so goddamn fine. Wanna touch that thing all the time. Can't get that ass out of my mind. She understand the assignment, feel the excitement. Baby, I can't hide it. You like a drug, you keep me high up. You go crazy, I go higher. Baby, you the one I desire. Turn the AC on, I'm on fire.
You a hottie, got a body.
Yummy, yummy.
You so naughty, acting funny, you so sweet.
Got me, got me.
Yeah, I'm sprung, got me, got me. Get excited when you coming, get ignited when you coming. You don't gotta tell her nothing, she's a freaky freak. All she really want is dick. Every time we kicking it, she licking it. Get a nut and live
collection ସବୁ ଗାଡ଼ିର ଦେଖିବା ଭିତରେ ଲୋକମାନେ ଟିକେ ଅପେକ୍ଷା କରିଥାନ୍ତି ଆମର ଗୋଟେ ସୋରୁମ୍ର କଲେକ୍ସନ୍ ଦେଖିବା ପାଇଁକା, ଟିକେ ବେଶୀ ଇଚ୍ଛୁକ ଥାଆନ୍ତି। ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ମ୍ୟାଡ଼ାମ୍ ବି ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ, ସବୁ ଡିଟେଲ୍ସ କଥା ହେବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭ୍ ସାର୍ କରିଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କାର୍ ମାର୍ଟ ସୋରୁମ୍ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ। କ'ଣ କଲେକ୍ସନ୍ ହେବ ସବୁ ମ୍ୟାଡ଼ାମ୍ ଡିଟେଲ୍ସ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କେଉଁ ଗାଡ଼ି କେତେ ଟଙ୍କା ମିଳିବ, ଅଫର୍ ଚାଲିଛି କି ନାହିଁ, ଆଉ ବେଷ୍ଟ ରେଟ୍ରେ ବେଷ୍ଟ କଣ୍ଡିସନ୍, ବେଷ୍ଟ ଏକ୍ସପିରିଏନ୍ସ ସାଙ୍ଗରେ ଏଇ ଜାଗାରୁ ଗାଡ଼ି କେମିତି କ'ଣ ମିଳୁଛି, ସେ ବିଷୟରେ ବି କଥା ହେବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ଆଜ୍ଞା।
ନାଁଟା ଟିକେ ମ୍ୟାଡ଼ାମ୍ କହିଦିଅନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ମୋ ନାଁଟା ହେଉଛି କଳ୍ପନା।
ଆଉ ମୁଁ ଯେଉଁ କଥାଟା କହିଲି ମ୍ୟାଡ଼ାମ୍, ଲୋକମାନେ ଟିକେ ଇଚ୍ଛୁକ ଥାନ୍ତି ଏଇ ସୋରୁମ୍ ଭିଡ଼ିଓଟା ଦେଖିବା, ଏଇଟା ସତ ନା ମିଛ?
ଏଇଟା ତ ଆପଣମାନଙ୍କର ସହଯୋଗ ଆଉ ଲୋକମାନଙ୍କର ଟ୍ରଷ୍ଟ ପାଇଁ ହିଁ ଅପେକ୍ଷା କରିଥାନ୍ତି କି କାର୍ ମାର୍ଟର, କାରଣ କାର୍ ମାର୍ଟ ଆଜି ପର୍ଯ୍ୟନ୍ତ ସର୍ଭିସ୍ ଯାହା ଦେଇ ଆସିଛି, ଲୋକଙ୍କ ମନରେ ଆଜି ପର୍ଯ୍ୟନ୍ତ ବି ଆଶା ଅଛି କିଛି ଗୋଟେ ଭଲ ଜିନିଷ ଦେଖିବାକୁ ମିଳିବ, ଭଲ ଜିନିଷ ପାଇବୁ ଆମେ। ତ ସେଇ ଆଶାରେ ଆମେମାନେ ବି ଚେଷ୍ଟା କରିଛୁ କି ଆପଣଙ୍କର ଚେଷ୍ଟା ବି ଆମମାନଙ୍କର ଜାରି ରହିବ କି ଆପଣମାନଙ୍କ ପାଖରେ କେତେ ବେଷ୍ଟ ଟୁ ବେଷ୍ଟ ସର୍ଭିସ୍ ପହଞ୍ଚାଇବା ପାଇଁ।
ଆଉ ମ୍ୟାଡ଼ାମ୍, ବର୍ତ୍ତମାନ କେତେ କଲେକ୍ସନ୍ ଅଛି?
ଆଜିର କଲେକ୍ସନ୍ ଭିଡ଼ିଓରେ ଆମେ ଯଦି ଦେଖିବା, 65ରୁ 70 ଭଳିଆ ଷ୍ଟକ୍ ଆମ ପାଖରେ ଅଛି।
ତ ଷ୍ଟାର୍ଟିଂ ଗୋଟେ ରେଞ୍ଜ?
ହଁ, ଷ୍ଟାର୍ଟିଂ ଯେମିତିକି ଆମେ ଦେଖିପାରିବା, 2 ଲକ୍ଷରୁ ଆରମ୍ଭ କରି ଆପଣ 17-18 ଲକ୍ଷ ପର୍ଯ୍ୟନ୍ତ ଦେଖିପାରିବେ, ମାନେ ଅଲ୍ଟୋଠୁ ଆରମ୍ଭ କରି କିଆ କ୍ୟାରେନ୍ସ ପର୍ଯ୍ୟନ୍ତ।
23, 24, 25 କିଛି କଲେକ୍ସନ୍ ଅଛି?
ବହୁତ ଭରପୁର କଲେକ୍ସନ୍ ଅଛି।
ଅଛି।
କମ୍ପାକ୍ଟ ଏକ୍ସୟୁଭି କୁହନ୍ତୁ କିମ୍ବା ଆପଣଙ୍କର ହ୍ୟାଚବ୍ୟାକ୍ କୁହନ୍ତୁ, ସେଡାନ୍ କୁହନ୍ତୁ, ସବୁ ପ୍ରକାର କଲର୍ ଅପସନ୍ ସହିତ ଆପଣଙ୍କୁ ମଡେଲ ଆଉ ସ୍ପେସିଫିକ୍ ବି ସବୁ କିଛି ମିଳିଯିବ।
ଯେହେତୁ ଭାଲେଣ୍ଟାଇନ୍ ମାସ ଚାଲିଛି, ତେଣୁ ଆପଣଙ୍କ ଭଲ ପାଇବା ଆଉ ଯେମିତି ବଢ଼ୁ, କାର୍ ମାର୍ଟର ପୁରା ଧ୍ୟାନ ରହିଛି ଆଉ ସେଥିପାଇଁ କଲେକ୍ସନ୍ ବି ଆସିକି ପହଞ୍ଚି ଯାଇଛି। କିନ୍ତୁ ତା ପୂର୍ବରୁ ଯଦି ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ନମ୍ବର ଆପଣଙ୍କ ସାମ୍ନାରେ, ଡିସିସନ୍ ଆପଣଙ୍କର। କିନ୍ତୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯେମିତି ହେଲେ ଆସିକି ଭିଜିଟ୍ କରନ୍ତୁ, କିଣନ୍ତୁ ବା ନ କିଣନ୍ତୁ। ଫାଷ୍ଟ ଗାଡ଼ି ଆମର ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଅଛି, ଭୁବନେଶ୍ୱର ନମ୍ବର ଅଛି। ଏ ପେଟ୍ରୋଲ ଡିଜେଲ କ'ଣ ଆସିବ ମ୍ୟାଡ଼ାମ୍ ଏଇଟା?
ଏଇଟା ଆମର ରହିଯାଉଛି 2016ର ଗ୍ରାଣ୍ଡ ଆଇଟେନ୍ର ଆସ୍ତା ମଡେଲ, ପେଟ୍ରୋଲ ଭର୍ସନର ଗାଡ଼ି ଅଛି। ଆଉ 48 ଭଳିଆ ଡ୍ରିଭେନ୍ କରୁଛି। ଗାଡ଼ି କଣ୍ଡିସନ୍ ଯଦି କହିବା, ପୁରା ବଢ଼ିଆ ଅଛି। ଆସ୍ତା ଆମେ ଜାଣିଥାନ୍ତି ଯେମିତିକି push button, alloy wheel, display, ସବୁ ଫିଚର୍ସ ବି ଲୋଡେଡ୍ ଗାଡ଼ି, ଗୋଟେ ସ୍ମଲ୍ ସେଗମେଣ୍ଟର ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି। ପ୍ରାଇସିଂ କଥା ଯଦି କହିବା, 339 ୱିଥ୍ ନେଗୋସିଏସନ୍ ମଧ୍ୟ ରହିବ।
Rate ଅଛି? ନେଗୋସିଏସନ୍ ପ୍ରାଇସିଂ ସବୁ କୁହାବ। କେତେ ଡିପିର ହେବ ତଥାପି ମ୍ୟାଡ଼ାମ୍?
ଡିପି ଏଇଟା ଆପଣଙ୍କର ଯଦି 60ରୁ 70 ହଜାର ଅଛି, ସିବିଲ୍ ପ୍ରୋଫାଇଲ୍ ଭଲ ଅଛି, ଡିପି ମ୍ୟାଟର କରେନି, ଆପଣଙ୍କର ଇଜିଲି ଫାଇନାନ୍ସ ବି ହେଇଯିବ।
ଦେଖନ୍ତୁ, ୟୁଜ୍ଡ ଗାଡ଼ି ଯେଉଁ ଏମାନେ ଖୋଜନ୍ତି, ଯେଉଁମାନେ କହିବା ଟିକେ ସାଲେରୀ କମ୍ କି ଆମର କହିବା ସେମାନେ ଜଷ୍ଟ ନୂଆ ନୂଆ ଏବେ ଜବ୍ କରୁଛନ୍ତି, କିନ୍ତୁ କାର୍ କିଣିବା ମନରେ ଗୋଟେ ଉଚ୍ଚାଭିଳାଷ ଅଛି, ଗୋଟେ କାର୍ କିଣିବି, ତାହେଲେ 15-20 ହଜାର ସାଲେରୀ କିଣିପାରିବ କାର୍?
ଦେଖନ୍ତୁ, ସାଲାରୀ ମ୍ୟାଟର କରେନି। ଯଦି ଆପଣଙ୍କର ବିନା ସାଲାରୀ ହେଡ୍ ପର୍ସନ୍ ଅଛନ୍ତି, କିନ୍ତୁ ଇନକମ୍ କିଛି ନା କିଛି ଆପଣ କରୁଛନ୍ତି, ସିଭିଲ୍ ଭଲ ରଖିଛନ୍ତି, ଆପଣ ମେଣ୍ଟେନ୍ କରିକି ରଖିଛନ୍ତି, ତ ଆରାମସେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେବ? ତାହେଲେ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଆଭେଲେବୁଲ୍ ଅଛି। ଏକ୍ସଚେଞ୍ଜ କରି ଗାଡ଼ି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି, ନାଇଁ କି ମ୍ୟାଡ଼ାମ୍? ଲାଇସେନ୍ସ ନେଇକି ଆସିଲେ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରିପାରିବେ। କ୍ୟାସ୍ରେ ମ୍ୟାଡ଼ାମ୍ କେତେ ସମୟ ଗାଡ଼ି ଛାଡ଼ୁଛନ୍ତି?
କ୍ୟାସ୍ରେ ହେଲେ ଆପଣଙ୍କର ଅଧଘଣ୍ଟା ଭିତରେ ଯାହା ପଲିସ୍ ୱାସ୍ ଆଉ ଆପଣଙ୍କର ପେମେଣ୍ଟ ପ୍ରୋସେସ୍ ରହୁଛି, ତା ଭିତରେ ଆପଣଙ୍କର ହେଇଯିବ।
ଡିପେଣ୍ଡ କରେ ସିଚୁଏସନ୍ ଦେଖି, ଘଣ୍ଟେ ଦେଢ଼ ଘଣ୍ଟା ଧରିକି ଚାଲିପାରିବେ ଆପଣ। ସାଣ୍ଟ୍ରୋ ଗାଡ଼ି ଭୁବନେଶ୍ୱର ନମ୍ବର ଅଛି। ଇଏ ଅଟୋମେଟିକ୍ ମ୍ୟାଡ଼ାମ୍ କ'ଣ ନା କ'ଣ ଅଛି ଏଇଟା?
ଏଇଟା ଅଟୋମେଟିକ୍ରେ ରହିବ। 2019ର ସ୍ପୋର୍ଟସ୍ ମଡେଲଟା ରହୁଛି, ହୁଣ୍ଡାଇର ସାଣ୍ଟ୍ରୋ ସ୍ପୋର୍ଟସ୍ ମଡେଲ। ଆଉ କଲର୍ଟା ବି ବହୁତ ବଢ଼ିଆ ଅଛି, ୟୁନିକ୍ କଲର୍ଟା ୱିଥ୍ ଅଟୋମେଟିକ୍। ଆଉ ଗାଡ଼ି କଣ୍ଡିସନ୍ ଯଦି କହିବା, ଆପଣ ଦେଖିପାରିବେ, କୌଣସି ସ୍କ୍ରାଚ୍ ବି ଟିକେ ନାହିଁ। ପ୍ରାଇସିଂ ଆଡ଼କୁ ଯଦି ଯିବା ଆମେ, ଏଇଟା ଆପଣଙ୍କର 3,00,099, ୱିଥ୍ ଏଥିରେ ବି ଆମର ନେଗୋସିଏବଲ୍ ରହୁଛି।
ଓନର୍ କେତେ ଅଛି?
ଏଇଟା ଆପଣଙ୍କର ସେକେଣ୍ଡ ଓନର ରହିବ। କିନ୍ତୁ ଗାଡ଼ି ପୁରା ମେଣ୍ଟେନ୍ ଅଛି। ଅଟୋମେଟିକ୍ ଭ୍ୟାରିଏଣ୍ଟ।
ଚାଲିଛି କେତେ ମ୍ୟାଡ଼ାମ୍?
ଏଇଟା 53 ଭଳିଆ କିଲୋମିଟର ଡ୍ରିଭେନ୍।
ଅଟୋମେଟିକ୍ ଆପଣଙ୍କର ମାଇଲେଜ୍ କହିବା ପାଖାପାଖି ଧରିକି ଚାଲନ୍ତୁ 15, 14, 15, 16 ଧରିକି ଚାଲନ୍ତୁ। ଆଉ ଯେଉଁମାନେ ଛୋଟ ଗାଡ଼ିରେ ହାଇଟ୍ ଗାଡ଼ି ଖୋଜୁଛନ୍ତି, ହୁଣ୍ଡାଇର ଅଟୋମେଟିକ୍, କିନ୍ତୁ କଲର୍ଟା ଜବରଦସ୍ତ ହେଇଥିବା ଦରକାର। ଏ କେତେ ଡିପିରେ ହେବ?
ଏଇଟା ବି ଆପଣଙ୍କର ଯଦି 70-80 ହଜାର ଡାଉନ୍ ପେମେଣ୍ଟ ଦେଉଛନ୍ତି, ହେଇଯିବ ଏଥିରେ ବି।
ସାଣ୍ଟ୍ରୋ ଗାଡ଼ି ଦେଖିଲା, ହୁଣ୍ଡାଇର ଷ୍ଟାର୍ଟ କଲେକ୍ସନ୍ ଅଛି। ତାପରେ ମାରୁତି ସୁଜୁକି ଉପରକୁ ଯିବା। ହୁଣ୍ଡାଇର ଏଠି ଆଉ ଗୋଟେ ବି ଅଛି ଗ୍ରାଣ୍ଡ ଆଇଟେନ୍। ଇଏ ଓନର୍ କେତେ ଅଛି?
ଏଇଟା ଫାଷ୍ଟ ଓନର ପାଇବେ। 2018ର ରେଜିଷ୍ଟ୍ରେସନ ଆଉ ଗାଡ଼ି ନମ୍ବରଟା ବି ପୁରା ଚଏସ୍ ନମ୍ବର ଅଛି, 4884। ଆଉ ସ୍ପୋର୍ଟସ୍ ମଡେଲ ବି ପାଇପାରିବେ ହ୍ୱାଇଟ୍ କଲର୍ ସହିତ। ଆପଣଙ୍କର ଆଣ୍ଡ୍ରଏଡ୍ ଡିସପ୍ଲେ ବି କୁହନ୍ତୁ, ସବୁ ଫିଚର୍ସ ବି ଲୋଡେଡ୍ ଅଛି ଗାଡ଼ି।
ବଜେଟ୍ ତଥାପି?
ତଥାପି ଏଇଟା ଯଦି ଆସ୍କିଂ ପ୍ରାଇସ୍ କହିବେ, ଆପଣଙ୍କର 429 ଅଛି। ତାପରେ ମଧ୍ୟ ଆପଣଙ୍କୁ ଯଦି ଗାଡ଼ିଟି ଚଏସ୍ ଆସୁଛି, ଆପଣ ମେକାନିକ୍ ଧରିକି ଆଣିକି ଟେଷ୍ଟ ଡ୍ରାଇଭ୍ କରିକି ଦେଖିପାରିବେ। ଯଦି ଆପଣଙ୍କର ଫାଇନାଲ୍ ହେଉଛି, ଯାହା ବେଷ୍ଟ ହେଇପାରିବ ଆମ ଦ୍ୱାରା, ନିଶ୍ଚୟ ନେଗୋସିଏବଲ୍ ବି କରିବେ।
ଲକ୍ଷେ ଟଙ୍କା ଭିତରେ ମ୍ୟାଡ଼ାମ୍ ବଜେଟ୍ ଗାଡ଼ି ଅଛି?
ଲକ୍ଷେ ଟଙ୍କା ଭିତରେ ଥିଲା, କିନ୍ତୁ 2 ଲକ୍ଷ ଭିତରେ ମିଳିଯିବ।
2 ଲକ୍ଷ ଭିତରେ? 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ବଜେଟ୍ ଭିତରେ ଗାଡ଼ି ଅଛି। ତଥାପି 5 ଲକ୍ଷ ଭିତରେ ଗାଡ଼ି ସବୁ କେତେ ଟଙ୍କା ଡିପିରେ ହେଉଛି?
5 ଲକ୍ଷର ଗାଡ଼ି ବି ଆପଣଙ୍କର 50-60 ହଜାର ଡାଉନ୍ ପେମେଣ୍ଟରେ ବି କରେଇକି ଦେଇଛୁ।
ହଉଛି।
ଆପଣଙ୍କର ଡିପେଣ୍ଡ କରେ ସିଭିଲ୍ ଉପରେ, କାରଣ 50,000 ଡାଉନ୍ ପେମେଣ୍ଟ ଦେଇ 5 ଲକ୍ଷର ଲୋକ ଗାଡ଼ି ନେଇକି ଯାଇଛନ୍ତି ଅଧଘଣ୍ଟା ଭିତରେ। ଆମର ଦେଖିଥିବେ ପୂର୍ବ ଭିଡ଼ିଓରେ ଯେମିତିକି 30 ମିନିଟ୍ସରେ କାର୍ ଡେଲିଭରିର ଗୋଟେ ପ୍ରୋଗ୍ରାମ ଚାଲିଥିଲା।
ଫାଇନାନ୍ସରେ?
ଫାଇନାନ୍ସରେ। ତ ଏବେ ବି ସେଇଟା କଣ୍ଟିନ୍ୟୁ ଅଛି। ଯଦି ଆପଣଙ୍କର ସିଭିଲ୍ ମ୍ୟାଚ୍ କଲା, ଆମେ ୱିଦିନ୍ 30 ମିନିଟ୍ ଭିତରେ ଆପଣଙ୍କୁ ଗାଡ଼ି ଡେଲିଭରି ବି ଫାଇନାନ୍ସରେ କରେଇକି
ଆପଣ ଦୟାକରି ଭାବନ୍ତୁ ଯେ ଡିଲର ମାନେ ଲେଟ୍ କରୁଛନ୍ତି କ'ଣ, ସେମିତି ନାହିଁ। ତାଙ୍କ ତ ଆହୁରି ସୁବିଧା। ଯଦି ଆପଣ ଜଲ୍ଦି ଫାଇନାନ୍ସ ହେଲା, ଗାଡ଼ି ଡିସବର୍ସ ହେଇଗଲା କି ପେମେଣ୍ଟ ଆସିଲା, ଗାଡ଼ି ସାଙ୍ଗେ ସାଙ୍ଗେ ପଳେଇଲା, ତାଙ୍କ ପାଇଁ ଭଲ। ଫାଇନାନ୍ସ ବାଲାଙ୍କ ଉପରେ ରହୁଛି ଆଉ ଆପଣଙ୍କର କ'ଣ ଡକୁମେଣ୍ଟେସନ୍, ଆପଣ ସିଭିଲ୍ କେମିତି ରହୁଛି, ସେଇଟା ଡିପେଣ୍ଡ କରେ ଟୋଟାଲି ଆମର କହିବା ଗାଡ଼ି ଫାଇନାନ୍ସ ଉପରେ। ସେଲେରିଓ ମ୍ୟାଡ଼ାମ୍ କେବେକାର ଅଛି?
ଏଇଟା ଆମର ରହିଯିବ 2017ର ରେଜିଷ୍ଟ୍ରେସନ। ଏଇଟା ବି ଆପଣଙ୍କର ଅଟୋମେଟିକ୍ ଭ୍ୟାରିଏଣ୍ଟ ରହିବ, ZXI optional model ବି ରହୁଛି। ଫାଷ୍ଟ ଓନର ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି, 61 ଭଳିଆ ଡ୍ରିଭେନ୍ କରିଛି। ଆଉ ଗାଡ଼ି ସେଲେରିଓ ଆମେ ଜାଣିଛନ୍ତି ଯେମିତିକି ସ୍ପେସିୟସ୍ ଗାଡ଼ି ମାରୁତି, ଯେହେତୁ ମେଣ୍ଟେନାନ୍ସ କମ୍, ଲୋକମାନେ ଟିକେ ସେଲେରିଓକୁ ବେଶୀ ପ୍ରିଫର ଦିଅନ୍ତି ଅଟୋମେଟିକ୍ ଭ୍ୟାରିଏଣ୍ଟରେ। ତ ୱାନ୍ ଅଫ୍ the best ଗାଡ଼ି। ଯଦି ପ୍ରାଇସିଂ କହିବା, 379, ୱିଥ୍ ନେଗୋସିଏସନ୍ ମଧ୍ୟ ରହିବ ଏଥିରେ।
ଆଉ ଇଏ ତଥାପି କେତେ, 70-80 ହଜାର ଦେଲେ?
ଏଇଟା ଆପଣଙ୍କର 50ରୁ 60 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ଏଥିରେ ଆମେ ଫାଇନାନ୍ସ ହେଇଯିବ।
ଅଟୋମେଟିକ୍ ଗାଡ଼ି ହେଇଯିବ। ବ୍ୟାଟେରୀ, ଏସି, ସସ୍ପେନ୍ସନ୍ କେମିତି କ'ଣ ଅଛି?
ପୁରା ମେଣ୍ଟେନ୍ ଅଛି ଗାଡ଼ି, ଏସି, ମ୍ୟୁଜିକ୍ ସବୁ କିଛି। ଆଉ ଇଞ୍ଜିନ୍ କଣ୍ଡିସନ୍ ତ ବହୁତ ଭଲ ଅଛି। କେବଳ ଆମେ କହିଲେ ହେବ ନାହିଁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଗୋଟେ ଥର କାରମାର୍ଟ ଭିଜିଟ୍ କରିବାକୁ ପଡ଼ିବ। ଯଦି ନିଜର କିଛି ନଲେଜେବୁଲ୍ ଭାବୁଛନ୍ତି, ଆପଣଙ୍କର କେହି ଚିହ୍ନା ପରିଚିତ ରେଫରେନ୍ସ ଲୋକ ଅଛନ୍ତି, ତାଙ୍କୁ ବି ମେକାନିକ୍ ଆଣି ଗୋଟେ ଥର ଚେକ୍ ବି କରାଇ ପାରିବେ।
ତା ପାଖରେ ଆମର ଏଠି ରହିଯାଇଛି ଡିଜାୟାର ପେଟ୍ରୋଲ।
ଏଇଟା ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, 2018 ଲାଷ୍ଟ, VXI model, first owner ଗାଡ଼ି। ଆଉ କଲର୍ଟା ବି ହ୍ୱାଇଟ୍ କଲର୍ ଅଛି। ଡିଜାୟାର ଜାଣିଛନ୍ତି ଯେମିତିକି ଆମେମାନେ ମାର୍କେଟରେ ବହୁତ ଡିମାଣ୍ଡ, ପର୍ସନାଲ କୁହନ୍ତୁ କିମ୍ବା ଡୁଆଲ ପର୍ପୋଜ୍ ପାଇଁ କୁହନ୍ତୁ। 59 ଭଳିଆ ଡ୍ରିଭେନ୍ କରିଛି, ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 579 ଅଛି। ତାପରେ ମଧ୍ୟ ଆପଣଙ୍କର ନେଗୋସିଏବୁଲ୍ ରହିବ। ଆଉ ଇଣ୍ଟେରିୟରଟା ବି ଦେଖିଦିଅନ୍ତୁ କୋଉ ଭଳିଆ ମେଣ୍ଟେନ୍ ଅଛି।
ଆଉ ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଫାଇନାନ୍ସରେ?
ଫାଇନାନ୍ସରେ ସେଇଟା ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଯଦି ଜଣଙ୍କର ସିଭିଲ୍ ପ୍ରୋଫାଇଲ୍ ଭଲ ଅଛି, ମିନିମମ୍ ଆପଣଙ୍କୁ ରିଡ୍ୟୁସିଂରେ ସେଇ 15.5 ବା ଫ୍ଲାଟ୍ରେ 8.5 ଧରିକି ଚାଲନ୍ତୁ।
ଆଉ ଫାଇନାନ୍ସ ବାଲାଙ୍କ ସାଙ୍ଗରେ ସେଇଟା ମାନେ ଡିସ୍କସନ୍ କରନ୍ତୁ, କାରଣ ସେଇ ହିସାବଟା ଫାଇନାନ୍ସ ବାଲା ହିଁ କହିପାରିବେ। ନହେଲେ ତାଙ୍କୁ ଟୋଟାଲି କହିଦିଅନ୍ତୁ, ଭାଇ, ମୁଁ ଏତିକି ଟଙ୍କା ଡାଉନ୍ ପେମେଣ୍ଟ ଦେବି, ମୋର ଏତିକି ବର୍ଷରେ କେତେ ଟଙ୍କା ଇଣ୍ଟରେଷ୍ଟ ଆସିବ, ମୁଁ କହିବା ମୋ ମୂଳଧନ ସାଙ୍ଗେ, ସିଏ ଆପଣଙ୍କୁ କହିଦେବେ ସବୁ କଥା। ଇଲାଇଟ୍ i20 ଏଠି ଆଉ ଗୋଟେ କେଉଁଝର ନମ୍ବର ଅଛି, 0335। ଇଏ ସ୍ପୋର୍ଟସ୍ ନା କ'ଣ ଅଛି?
ଏଇଟା ସ୍ପୋର୍ଟସ୍ ମଡେଲ ରହିଯିବ। 2018ର ରେଜିଷ୍ଟ୍ରେସନ ଅଛି, 54 ଭଳିଆ ବି ଏଇଟା ଚାଲିଛି, ହ୍ୱାଇଟ୍ କଲର୍ ସହିତ ଆପଣଙ୍କର ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି। ପ୍ରାଇସିଂ ଯଦି କହିବା, ଏଇଟା 499, ତାପରେ ମଧ୍ୟ ନେଗୋସିଏବଲ୍ ରହିବ।
ଆଉ ଆମର 3-4 ବର୍ଷ ଫାଇନାନ୍ସ ହେବ ନାଇଁ?
ଏଥିରେ ଆପଣଙ୍କ 3ରୁ 4 ବର୍ଷ ଧରିକି ଚାଲନ୍ତୁ।
Insurance madam, first party, third party କ'ଣ ରହୁଛି?
ଏଇଟା ତ ଆପଣଙ୍କର ରହୁଛି ଆମର ଥାର୍ଡ ପାର୍ଟି ଯେମିତିକି ଥାଏ। ଯଦି କୌଣସି ଗାଡ଼ିର ଇନ୍ସୁରାନ୍ସ ଅଛି ତ ଆପଣ ନେଇକି ଚଲେଇବେ, କୌଣସି ଖର୍ଚ୍ଚ ନାହିଁ।
Third party mandatory ରହୁଛି।
ଯଦି ନଥିବ ତାହେଲେ ଥାର୍ଡ ପାର୍ଟି ପଲିସିଟା ଆମ ତରଫରୁ ରୁହେ।
ଆଉ ଆମର ରେଟ୍ କଥା ଉପରେ ଡାଇରେକ୍ଟ ଆସିକି କଥା ହୁଅନ୍ତୁ, କାହିଁକିନା ଫୋନ୍ ରେଟ୍ ଆପଣ କଲେ ବି କିଛି ଜାଣିପାରିବେନି। ଗାଡ଼ି କଣ୍ଡିସନ୍ ଗାଡ଼ି ଚଲେଇଲା ପରେ ହିଁ ଜାଣିପାରିବେ। ମେକାନିକ୍ ନେଇକି ଆସନ୍ତୁ, ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ। ଯେଉଁ ନମ୍ବର ଗାଡ଼ି ଦେଖୁଛନ୍ତି, ଦୟାକରି ପଚାରି ଦେଇକି ଆସନ୍ତୁ ଆସିବା ପୂର୍ବରୁ ଯେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ।
ଏଇଠୁ ଗୋଟେ କଥା କହିବା କି ପ୍ରାୟ କଲ୍ ଆମକୁ ବି ଆସେ କି ଆମେ ଏଠି କମ୍ପାରିଜନରେ ଦେଖୁଥିଲୁ, ଏଠି ବହୁତ କମ୍ ଅଛି। କେବଳ ଆମେ ଘରେ ବସିକି ଯୋଉଟା ଆପଣ କହିଲେ କମ୍ପେୟାର କଲେ ହେବ ନାହିଁ। ଗୋଟେ ଥର ଆପଣ ଯୋଉଠି କମ୍ ବି ଭାବୁଛନ୍ତି ଆଉ ଯୋଉଠି ଅଧିକ ବି ଲାଗୁଛି, ଗୋଟେ ଥର କମ୍ପେୟାର କରନ୍ତୁ ନିଜେ ଟେଷ୍ଟ ଡ୍ରାଇଭ୍ କରି, ତାହେଲେ ଆପଣ କଣ୍ଡିସନ ଜାଣିପାରିବେ। କାରଣ ଗାଡ଼ି ଗୋଟେ ମେକାନିକାଲ ଜିନିଷ, ଆମେ ଦେଖିଲେ ଉପରୁ ତ ଜାଣି ବି ପାରିବାନି କିଛି।
ତେଣୁକରି ମାନେ ଷ୍ଟାର୍ଟ କରିକି ବି ମାନେ ଗୋଟେ ଜାଗାରେ ଠିଆ ନ କରି ଆରାମସେ ପ୍ରପର୍ ଚଲାନ୍ତୁ, ତାପରେ ଡିସିସନ୍ ନେବେ। ଏଠି ଏକ୍ସେଣ୍ଟ ଆଉ ଗୋଟେ ଅଛି ଆମର ସିଲଭର କଲର୍ରେ। ଇଏ ପେଟ୍ରୋଲ ଡିଜେଲ କ'ଣ ଆସିବ?
ଏଇଟା ଆପଣଙ୍କର ପେଟ୍ରୋଲ ୱିଥ୍ ସିଏନଜି ଭର୍ସନ, ଯୋଉଟା କି ସେଡାନ ଗାଡ଼ି ସହିତ ଆପଣଙ୍କର ସିଏନଜି ଫିଟେଡ୍ ଯେହେତୁ ଅଛି, ମାଇଲେଜ ଓନର ଲଗେଇ ଦେଇଛନ୍ତି ଅଲରେଡି।
ସେ owner ଭାଇ ଲଗେଇଥିଲେ?
ଏକ୍ସଟ୍ରା ଆଡିସନାଲ ମାନେ ଫିଟିଂ ହେଇଛି।
ପେପରରେ ଚଢ଼ିଛି ଏଇଟା?
ପେପରରେ ଅଲମୋଷ୍ଟ ଚଢ଼ି ଯାଇଛି, କାରଣ ଏ ଗାଡ଼ି ବି ଯାହାଙ୍କର ଥିଲା ସେ ବାଇ ପ୍ରଫେସନ ଜଣେ ଡକ୍ଟର ଥିଲେ। ନ୍ୟୁ ଗାଡ଼ି ନେଇଥିଲେ, ତ ବହୁତ ହି ବଢ଼ିଆ ମେଣ୍ଟେନ୍ ବି ଅଛି। ଫାର୍ଷ୍ଟ ଓନର ଗାଡ଼ି, 2018 ଲାଷ୍ଟ, ଅଲମୋଷ୍ଟ 19ର। ମାଇଲେଜ ବି ତ ଆପଣ ବହୁତ ବଢ଼ିଆ ପାଇବେ। ସେଡାନ ସହିତ, ପର୍ସନାଲ ସହିତ ଆପଣ ଡୁଆଲ ପର୍ପଜରେ ଚାହିଁଲେ ୟୁଜ୍ କରିପାରିବେ।
ଏଇଟା ମ୍ୟାଡ଼ାମ୍ କହିବା କେତେ କ'ଣ ଆସୁଛି ମାଇଲେଜ ସିଏନଜିରେ?
ଏଇଟା ସିଏନଜିରେ ଆପଣଙ୍କର 30-32 ଧରିକି ଚାଲନ୍ତୁ।
କେତେ ରେଟ୍ ଅଛି?
ଏଇଟା 439 ଅଛି, ତାପରେ ନେଗୋସିଏବଲ୍ ରହିବ ଆପଣଙ୍କର।
ଫିଟିଂ ଭଲ ଅଛି?
ଫିଟିଂ ତ ବହୁତ ବଢ଼ିଆ ଅଛି।
କେତେ ଡିପିରେ ହେବ ଏଇଟା?
ଡିପି ଆପଣ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଆଉ 1200 ସିସି ଆପଣଙ୍କୁ ଫୋର୍ ସିଲିଣ୍ଡର ମିଳିବ, ପେଟ୍ରୋଲ ଇଞ୍ଜିନ୍। ସେମିତିରେ ମିଳିଯିବ 16, 17 କି 18 ମାଇଲେଜ। ଏମିତିରେ ତ 20, 25, 22, 24 ଆରାମସେ ମିଳିବ। ହ୍ୱାଇଟ୍ କଲର୍ଟା ମ୍ୟାଡ଼ାମ୍ କେବେକାର?
ଏଇଟା ଆପଣଙ୍କର ରହିଯିବ 2019 ଲାଷ୍ଟ 20ର ଗାଡ଼ି। ଯେମିତିକି ସିଲଭର ଦେଖିଲେ, ଏଇଟା ହ୍ୱାଇଟ୍ କଲର୍ର ପେଟ୍ରୋଲ ଭର୍ସନ ରହିଯିବ। ଆଉ ସିଙ୍ଗଲ ହ୍ୟାଣ୍ଡେଡ୍ ଏଇଟା ବି ରହୁଛି ଆପଣଙ୍କର। ଯଦି ପ୍ରାଇସିଂ କଥା କହିବା, 449 ଅଛି, ତାପରେ ମଧ୍ୟ ଏଇଟା ନେଗୋସିଏବଲ୍ ରହିବ।
ଆରାମସେ 3-4 ବର୍ଷ ଫାଇନାନ୍ସ କରିପାରିବେ। ଆଉ ମେନ୍ କଥା ହେଉଛି ଆପଣ ଘର ମାନେ ବଜେଟକୁ ଦେଖି ଗାଡ଼ି ଚୁଜ୍ କରନ୍ତୁ। ୟୁଜ୍ଡ ଗାଡ଼ିରେ, ୟୁଜ୍ ସେଗମେଣ୍ଟରେ ବହୁତ ବଡ଼ ବଡ଼ ଗାଡ଼ି ଆପଣଙ୍କୁ ଛୋଟ ପ୍ରାଇସ୍ରେ ମିଳିଯିବ। ଆପଣଙ୍କୁ ଲାଗିବ ସେଇଟା ଆଫୋର୍ଡେବୁଲ୍, କିଣିକି ନେଇଯିବ, କିନ୍ତୁ ତାର ଯେଉଁ ରନିଂ କଷ୍ଟ, ତା ମେକାନିକାଲ ପାର୍ଟସ୍ କଷ୍ଟ ଆପଣଙ୍କୁ ସେଇ ନୂଆ ଗାଡ଼ି ହିସାବରେ ରହିବ। ସେଇ ହିସାବରେ ଆପଣ ଦେଖିକି କିଣନ୍ତୁ, ଯେମିତି ସେ ଗାଡ଼ିର ଖର୍ଚ୍ଚ ତୁଲେଇ ପାରିବେ। ସେଇଟା ଆପଣଙ୍କର କହିବା ଗୋଟେ ଆଜ୍ ଏ ଫ୍ୟାମିଲି ମେମୋରି ହିସାବରେ ଟ୍ରିଟ୍ କରିପାରିବେ, ନା କି ଆପଣଙ୍କ ଉପରେ ଯେମିତି ବୋଝ ସାଜିବ। ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଏଠି ଆମର ଗୋଟେ ଡିଜାୟାର କମର୍ସିଆଲ ଅଛି। ଏଇଟା ମ୍ୟାଡ଼ାମ୍ କେବେକାର ଅଛି?
ଏଇଟା ଆପଣଙ୍କର ରହିଯିବ 2016ର Swift Dzire, diesel version, first owner ଗାଡ଼ି, ଯେଉଁଟାକି ମାଇଲେଜ ବି ବହୁତ ବଢ଼ିଆ ରହିବ। କମର୍ସିଆଲ ନମ୍ବର ଯେହେତୁ ଅଛି, ଜଣେ ଚାହିଁଲେ ବି ଏଇଟା ପର୍ସନାଲ ଯଦି ଚାହିଁବେ, ଆମେ ଏଇଟା ପର୍ସନାଲ କରିକି ବି ଦେଇପାରିବା।
କେତେ ଦିନ ଭିତରେ ହେବ ପ୍ରାଇଭେଟ୍ ତଥାପି?
ପର୍ସନାଲ ଆପଣଙ୍କର 2 ସପ୍ତାହ ଧରିକି ଚାଲନ୍ତୁ।
କେତେ ଗଡ଼ିଛି କମର୍ସିଆଲରେ?
ଆପଣଙ୍କର ହେଇଯିବ। ଏଇଟା ଆପଣଙ୍କର 69 ଭଳିଆ ଚାଲିଛି।
ଫିଟନେସ୍ ହେରିକା ଅଛି ସବୁ?
ସେଇଟା ତ ଅପଡେଟ୍ ନାହିଁ। ଯଦି ଆମେ ଚାହିଁବା ସେଇଟା ତ କରେଇ ପାରିବା, କାରଣ ନ କରେଇଲେ ବି ଆପଣଙ୍କ ଇନକାସ୍ ଆମେ ଡେଲିଭରି ବି କରେଇ ପାରିବାନି।
ଇଏ ଓନରସିପ୍ ବି ଚେଞ୍ଜ ହେବ ନାହିଁ?
ଓନରସିପ୍ ବି ଚେଞ୍ଜ ହେବ ନାହିଁ। ସେସବୁ ପେପରରେ ତ ଆପଣ ଡେ ୱାନ୍ରୁ ଆମ ସହିତ ଅଛନ୍ତି, ଜାଣିଛନ୍ତି, କାର୍ ମାର୍ଟରେ ପେପରରେ କୌଣସି ଇସ୍ୟୁ ଆପଣଙ୍କୁ ଭୋଗିବାକୁ ପଡ଼ିବନି।
ଏଇଟା କ୍ୟାସ୍ରେ ଗୋଟେ ଫାଇନାଲ୍ କରୁନାହାନ୍ତି।
କ୍ୟାସ୍ରେ ବି ଯଦି ଚାହିଁବେ, ଏଇଟା ତ ଇଣ୍ଟରେଷ୍ଟେଡ୍ ଲୋକ ଯିଏ ଥିବେ ଡିଜାୟାର ପାଇଁ, ସେ ତ ବେଶୀ ସମୟ ଆଉ ଲେଟ୍ ବି କରିବେନି।
ଆଜ୍ଞା, କାରଣ ସିଜିନ୍ ଚାଲିଛି ଏଇନା, ଆରାମସେ ପଇସା ପାଖରେ। ତଥାପି କେତେ ହେବ ଫାଇନାଲ୍?
ଏଇଟା ଆପଣଙ୍କର 429 ଅଛି। ଏଇଟା 4.10 ଭଳିଆ ପୁରା ଫାଇନାଲ୍ ଅଛି।
4.10। ଆଉ ଗୋଟେ କ'ଣ କରୁନାହାନ୍ତି?
4.10 ପୁରା ଫାଇନାଲ୍ ଅଛି। ଫିର୍ ବି ଆପଣ ଭିଜିଟ୍ କରନ୍ତୁ, ତାପରେ ଦେଖିବା ଆଉ।
କେତେ ଲକ୍ଷେ ଟଙ୍କା ଲାଗିବ ଡିପି?
ଲକ୍ଷେ ଭଳିଆ ଲାଗିବ। ଲକ୍ଷେ ଭଳିଆ ଦେଲେ ହେଇଯିବ, କାରଣ ଡିଜାୟାର ଗାଡ଼ି ଉପରେ ଟିକେ ଆମେ ଭ୍ୟାଲୁଏସନ୍ ବି ବହୁତ ବଢ଼ିଆ ଆସିବ, ସେଇ ଅନୁସାରେ କରିପାରିବା।
ତେବେ ଆପଣଙ୍କ 7 ସିଟରରେ ଦରକାର ପ୍ରିମିୟମ୍ ଫିଲ୍, ତା ସାଙ୍ଗରେ କହିବା ଟିକେ ଲଙ୍ଗ ହ୍ୱିଲ୍ ବେସ୍ ଦରକାର, ସ୍ପେସିୟସ୍ ଦରକାର, ଫିଚର୍ସରେ ଦରକାର ଟପ୍ ନଚ୍ ଗାଡ଼ି, ଆସିକି ପହଞ୍ଚି ଯାଇଛି କାର୍ ମାର୍ଟରେ। ଦେଖିପାରୁଥିବେ କିଆ କ୍ୟାରେନ୍ସ। ଆଉ ଗାଡ଼ି ଆପଣ କହିବା କେବେକାର ଅଛି ଏଇଟା?
ଏଇଟା ଆପଣଙ୍କର ରହିଯିବ 2024ର। 24ର କ୍ୟାରେନ୍ସର ଜି ମଡେଲ।
ତ ଗାଡ଼ିଟା ଆପଣ ଦେଖନ୍ତୁ, ଯେଉଁମାନେ ଟିକେ ପରଫର୍ମାନ୍ସ ଓରିଏଣ୍ଟେଡ୍ ଗାଡ଼ି ଖୋଜନ୍ତି, ଟର୍ବୋ ଇଞ୍ଜିନ୍ ହେରିକା ପସନ୍ଦ କରନ୍ତି, ତା ସାଙ୍ଗରେ 7 ସିଟର, ଏ ଗାଡ଼ିଟା ଆପଣଙ୍କ ପାଇଁ ବେଷ୍ଟ ରହିବ। କାହିଁକିନା 24ର ମ୍ୟାଡ଼ାମ୍ କେତେ ଚାଲିଛି ଏଇଟା?
ଏଇଟା ଆପଣଙ୍କର ଚାଲିଛି ପାଖାପାଖି 31 ଭଳିଆ ଚାଲିଛି।
Single owner?
Single ଓନରର ଗାଡ଼ି।
1.5 ଟର୍ବୋ ମିଳୁଛି, TGDI engine ସାଙ୍ଗରେ ଆପଣଙ୍କୁ ମିଳିବ ଜବରଦସ୍ତ ପାୱାର। ଫୁଏଲ୍ ଏଫିସିଏନ୍ସି ବି ଆପଣଙ୍କୁ କହିବା ହାଇୱେରେ ଠିକ୍ଠାକ୍ ରହିବ। ଆପଣଙ୍କର କହିବା ପେଡାଲ ରେସ୍ପନ୍ସ ଉପରେ ଡିପେଣ୍ଡ କରୁଛି ଆପଣଙ୍କୁ କେମିତିଆ ମାଇଲେଜ୍ ମିଳିବ। ଗାଡ଼ି ମ୍ୟାଡ଼ାମ୍ ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଏଇଟା?
ଏଇଟା ମ୍ୟାନୁଆଲ ଅଛି।
ମାନୁଆଲ୍ ଅଛି। କେତେ ରେଟ୍ ଅଛି?
ଏଇଟା ଯଦି ପ୍ରାଇସିଂ କଥା କହିବା, 12 ଲକ୍ଷ 99 ଅଛି।
12.99। ଆଉ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ତ ରହିବ।
କେତେ ଡିପିରେ ହେବ?
ଡିପି ଏଇଟା ଆପଣଙ୍କର 2ରୁ 2.5 ଭଳିଆ ଯଦି ଡିପି ଡାଉନ୍ ପେମେଣ୍ଟ ରଖିଛନ୍ତି, ତାହେଲେ ଏଇଟା ହେଇଯିବ ଆପଣଙ୍କର।
ଆଉ ଯେଉଁମାନେ ନୂଆ କ୍ୟାରେନ୍ସ ଖୋଜିବାକୁ ଯାଉଥିଲେ, କିଆ ସୋରୁମ୍ ତ ପାଖରେ ଅଛି, ସେଠିକି ଯଦି ଯାଉଛନ୍ତି, ଏଠି ଟିକେ ବୁଲି ଆସନ୍ତୁ। ଆଶା ଲାଗୁଛି ଏଇଠି ଡିଲ୍ଟା ଫାଇନାଲ୍ ହେଇଯାଇପାରେ।
ଗାଡ଼ି ବି ପୁରା ନୂଆ କଣ୍ଡିସନରେ ହିଁ ଅଛି।
ଆଉ ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ତ ଅଛି ଫ୍ରି, କିନ୍ତୁ ସମୟ ପୂର୍ବରୁ ଆସିଲେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିବ। ଆଉ ସବୁ ଆମର କହିବା ଲାଟେଷ୍ଟ ଜେନେରେସନ୍ ଗାଡ଼ି ବି ଅଛି କିଛିଟା ଦେଖିବା। ଏକ୍ସଟର ଆସିକି ପହଞ୍ଚି ଯାଇଛି। କିଛିଟା ଆପଣଙ୍କର କହିବା ବାହାରେ ଆଉଟ୍ ସାଇଡ଼୍ରେ ଆପଣଙ୍କୁ କିଛିଟା ଡିଫରେନ୍ସ ବି ଦେଖିବା ପାଇଁ ମିଳିବ। ଗାଡ଼ି କ'ଣ ଅଟୋମେଟିକ୍ ମାନୁଆଲ୍ କ'ଣ ଆସିବ ଏଇଟା?
ଏଇଟା ମ୍ୟାନୁଆଲ ଭର୍ସନ ରହିବ। 2024ର ବି ଏଇଟା ବି ରହିଯିବ 24ର। ତାପରେ ବି ଏଇଟା ଆପଣଙ୍କର ଟପ୍ ଏଣ୍ଡ ମଡେଲ, ଯେଉଁଥିରେ କି ସନରୁଫ୍ ସହିତ ସବୁ ଫିଚର୍ସ ବି ରହିବ ଆପଣଙ୍କର।
ଗାଡ଼ି ଆମର କେତେ ଚାଲିଛି ଏଇଟା?
ମାତ୍ର 8000।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର ଗାଡ଼ି, ମାତ୍ର 8000 ଚାଲିଛି। ତା ସହିତ ଆପଣଙ୍କର କମ୍ଫର୍ଟ ସହିତ ଆପଣଙ୍କର ସନରୁଫ୍ ଫିଚର୍ସ ବି ପାଉଛନ୍ତି ଆପଣ।
ରେଟ୍ କେତେ ଅଛି?
ରେଟ୍ କଥା ଯଦି କହିବା, 8,29,000, ତାପରେ ମଧ୍ୟ
ନୂଆ କେତେ ଆସୁଛି କି?
ନୂଆ ଆପଣଙ୍କର ତଥାପି ଏଇଟା ଆସିଯିବ ଆପଣଙ୍କର 12 ଲକ୍ଷ ପାଖାପାଖି।
12 ଲକ୍ଷ ପାଖ। ଆଉ ତଥାପି ମ୍ୟାଡ଼ାମ୍, କେତେ ଡିପିରେ ହେବ ଏଇଟା 24 ଗାଡ଼ି?
ଏଇଟା ଆପଣଙ୍କର ଦେଢ଼ ଭଳିଆ ଡାଉନ୍ ପେମେଣ୍ଟ, ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଥିଲେ।
24 ଗାଡ଼ି ହେଇଯିବ?
ହେଇଯିବ।
ଭଲ ମୋବାଇଲ ଥିଲେ ଲକ୍ଷେ ଟଙ୍କା ବି ହେବ ନାଇଁ?
ହେଇଯିବ।
ତେବେ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଆପଣ ଆସିକି ଦେଖନ୍ତୁ ବଜେଟ୍ କେମିତି କ'ଣ ରହୁଛି। ମିନିମମ୍ 25-30% down payment ଦେଲେ ୟୁଜ୍ଡ ସେଗମେଣ୍ଟରେ ଆପଣଙ୍କ ପାଇଁ ଟିକେ ଭଲ। ଇଣ୍ଟରେଷ୍ଟ ରେଟ୍ ଏତେ ଆପଣଙ୍କ ପଡ଼ିବନି କି ଅଧା ପଇସା ଆପଣଙ୍କର ଯେମିତି ଇଣ୍ଟରେଷ୍ଟ ନଯାଏ, ସେଥିପ୍ରତି ଧ୍ୟାନ ରଖନ୍ତୁ। ବ୍ରିଜା ଆପଣ ଦେଖିପାରୁଥିବେ, ବ୍ଲୁ କଲର୍ ଅଛି, ଡିଜେଲରେ ଅଛି।
ଏଇଟା ଜେଡିଆଇ ଭର୍ସନ, ଡିଜେଲ ଭର୍ସନରେ ରହିବ। ଫାଷ୍ଟ ଓନର ଗାଡ଼ି ରହିଯାଉଛି, 2017ର ରେଜିଷ୍ଟ୍ରେସନ ଅଛି। ଆଉ ଏଇଟା ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, କଲର୍ ଅପସନ୍ ବି ୟୁନିକ୍ ଅଛି ଟିକେ। 71 ଭଳିଆ କିଲୋମିଟର ଡ୍ରିଭେନ୍ କରୁଛି। ଯଦି ପ୍ରାଇସିଂ ଆଡ଼ୁ କଥା ହେବା, ତାହେଲେ ଏଇଟା 549 ଅଛି, ତାପରେ ନେଗୋସିଏବଲ୍ ରହିବ।
ବାଲେନୋ ରେଟ୍ରେ ବ୍ରିଜା ନେବେ ନା?
ଆଜ୍ଞା।
ଇଏ କେତେ ଆମର ଡିପି ହେବ?
ଏଇଥିରେ ଆପଣଙ୍କର ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆମେ କରେଇପାରିବା।
ଆଉ ଗାଡ଼ି ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
First owner?
First owner.
ତା ସାଇଡ଼୍ରେ କମ୍ପିଟିସନରେ କ୍ରେଟା ବି ଅଛି, ଯେଉଁଟାକି ଡିଜେଲ ନା ପେଟ୍ରୋଲ କ'ଣ ଅଛି ଏଇଟା?
ଏଇଟା ପେଟ୍ରୋଲ ଭର୍ସନ ରହିବ। ଏଇଟା ବି ଆପଣଙ୍କର 2017 ଲାଷ୍ଟ, ମାନେ ନଭେମ୍ବରର ଗାଡ଼ି, ଅଲମୋଷ୍ଟ 18ର। SX optional model ରହିଯାଉଛି, ଯେଉଁଟାକି ଚାଲିଛି ଆପଣଙ୍କର 59 ଭଳିଆ ଡ୍ରିଭେନ୍ କରିଛି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର ରହିଯିବ 679, ତାପରେ ମଧ୍ୟ ନେଗୋସିଏସନ୍ ରହିବ।
6,79,000।
6,79,000, ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି ବି ରହୁଛି।
ପେଟ୍ରୋଲ ଆପଣଙ୍କୁ ମାଇଲେଜ ଟିକେ କମ୍ ଆସିବ, କିନ୍ତୁ ଆପଣଙ୍କର କହିବା ଡ୍ରାଇଭିଂ ଏକ୍ସପିରିଏନ୍ସ ଠିକ୍ଠାକ୍ ଆସିବ।
ଆପଣଙ୍କର କମ୍ଫର୍ଟ କୁହନ୍ତୁ, ଗ୍ରାଉଣ୍ଡ କ୍ଲିୟରାନ୍ସ କୁହନ୍ତୁ, କ୍ରେଟା ତ ପୁରା ସେଥିରେ ନମ୍ବର ୱାନ୍।
ଆଉ ଯେଉଁମାନେ ରନିଂ କମ୍ ଅଛି, କ୍ରେଟା ଦରକାର କିନ୍ତୁ ୟୁନିକ୍ କଲର୍, ଆସିକି ଭିଜିଟ୍ କରି ଦେଖିପାରିବେ। ତା ଆଗରେ ତ ଆପଣ ଦେଖିପାରୁଥିବେ, ସବୁଠୁ ଦମଦାର ଗାଡ଼ି ଅଛି, ପୁରା ରେବଲ୍ ଷ୍ଟାର ଗାଡ଼ି ଫର୍ଚୁନର ଅଛି, 3 litre D4D engine ସାଙ୍ଗରେ, ଭୁବନେଶ୍ୱର ନମ୍ବର। ଯେଉଁମାନେ ର ପାୱାର ଫିଲ୍ କରିବା ପାଇଁ ଚାହୁଁଛନ୍ତି, ପୁରୁଣା ଗାଡ଼ି ଟିକେ ପସନ୍ଦ ଟୟୋଟାର, ଆସିକି ଦେଖନ୍ତୁ। ଆଉ ଇଏ ଆପଣଙ୍କୁ ବଡ଼ ଗାଡ଼ି, କିନ୍ତୁ ବଜେଟ୍ ରହିବ ଛୋଟ। ଗାଡ଼ି କେଉଁ ଇୟର?
ଏଇଟା ଆପଣ ରହିଯିବ 2011ର ଗାଡ଼ି ରହିଯିବ। 11 ଲାଷ୍ଟର ଗାଡ଼ି, ପୁଣି ଫାର୍ଷ୍ଟ ଓନର ପାଇଯାଉଛନ୍ତି ଫର୍ଚୁନର ଭଳିଆ ଗାଡ଼ି। ଆଉ ପ୍ରାଇସ୍ରେ ପାଇବେ ଆପଣ ୱାଗନର ପ୍ରାଇସ୍ରେ ଫର୍ଚୁନର ପାଉଛନ୍ତି, ମାନେ 5,99,000।
ଫାଇନାନ୍ସ ହେଉନି, କ୍ୟାସ୍ ନେବେ?
କ୍ୟାସ୍ରେ।
କ୍ୟାସ୍ ନେବେ, ତାହେଲେ ଫାଇନାଲ୍ କରିଦେଉନାହାନ୍ତି ଗୋଟେ।
ଫାଇନାଲ୍ ଏଇଟା ଆପଣଙ୍କୁ ଯେଉଁମାନେ ବି ଦେଖୁଛନ୍ତି, 5.5, ପୁରା ଫାଇନାଲ୍ 5.5 ଭଳିଆ ହିଁ ରହିବ।
ଓନରସିପ୍ ଏକ୍ସକ୍ଲୁଡ଼ିଂ?
ଓନରସିପ୍ ତ ସେଇଟା ଏକ୍ସକ୍ଲୁଡ଼ିଂ।
ତାର ଭିତରେ?
ନାଇଁ, ଇନକ୍ଲୁଡ଼ିଂ ନାହିଁ ସେଇଟା ଏକ୍ସଟ୍ରା।
ଇନକ୍ଲୁଡ଼ିଂ ଏକ୍ସଟ୍ରା ଆପଣଙ୍କର ରହୁଛି 5.50।
5.50।
ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆସି ଭିଜିଟ୍ କରି। କେତେ ଚାଲିଛି ଏଇଟା?
ଚାଲିଛି ଏଇଟା ଆପଣଙ୍କର ଲକ୍ଷେ 4 ଭଳିଆ ଚାଲିଛି।
ଦେଖନ୍ତୁ, ଆଉ ମାନେ ଆପଣଙ୍କର କହିବା ମେନ୍ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ କଥା ହେବେ। ଏସ୍କ୍ରସ୍ ଡିଜେଲ ବି ଗୋଟେ ଅଛି, 1300 ଡିଜେଲ ଅଛି ଏଇଟା। ଗାଡ଼ି କେବେକାର?
ଏଇଟା ଆପଣଙ୍କର ରହିଯିବ 2016ର ଗାଡ଼ି ଅଛି। ଡିଜେଲ ଭର୍ସନ, ସେକେଣ୍ଡ ଓନର ଗାଡ଼ି ଅଛି, କିନ୍ତୁ ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଅଛି। ଆଉ ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 449, ତାପରେ ମଧ୍ୟ ନେଗୋସିଏସନ୍।
କେତେ ଡିପିରେ ହେବ ତଥାପି ଗୋଟେ?
ଏଇଟା ଆପଣଙ୍କର ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଯଦି ଦେଉଛନ୍ତି, 16ର ରେଜିଷ୍ଟ୍ରେସନ ଯେହେତୁ ଅଛି, ଆମେ ଇଜିଲି କରିପାରିବା।
ତା ସାଇଡ଼୍ରେ ଆପଣଙ୍କ ବାଲେନୋ ରେଡ୍ କଲର୍ ଅଛି, କେଉଁ ଇୟର?
ବାଲେନୋଟା ଆପଣଙ୍କର ରହିଯିବ 2018ର ବାଲେନୋ ଡେଲ୍ଟା। ଆଉ ଗାଡ଼ି କଣ୍ଡିସନ ବି ବହୁତ ଭଲ ଅଛି, ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି ରହିବ। ଆଉ କଲରଟା ବି ପୁରା ଫାୟାର ରେଡ୍ କଲର ଅଛି। ବାଲେନୋ ଆମେ ଜାଣିଛନ୍ତି ଯେମିତି ସ୍ପେସିୟସ୍ ଗାଡ଼ି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 479, ତାପରେ ମଧ୍ୟ ନେଗୋସିଏସନ୍ ରହିବ।
କେତେ ଡିପିରେ ହେବ?
ଏଇଟା ଆପଣଙ୍କର 70ରୁ 80 ହଜାର ଡାଉନ୍ ପେମେଣ୍ଟରେ ବି କରିପାରିବେ ଆମେ।
ତେବେ ତା ବଡ଼ ବାପା ପୁଅ ବି ଅଛି, ଟୟୋଟା ଗ୍ଲାଞ୍ଜା OD 18H 1616।
Glanza ପୁଣି ତାର ଜି ମଡେଲଟା, ଯେଉଁଥିରେ କି ଆପଣ ପ୍ରୋଜେକ୍ଟର ହେଡ଼ଲାଇଟ୍ କୁହନ୍ତୁ, alloy wheel, push button display, back sensor, auto folder mirror, ସବୁ ଫିଚର୍ସ ଆପଣ ପାଇପାରିବେ। ଆଉ ଗାଡ଼ିଟି ବି ରହିଯାଉଛି 2020ର ରେଜିଷ୍ଟ୍ରେସନ।
କେତେ ଚାଲିଛି?
କିଲୋମିଟର କଥା ଯଦି କହିବା, ଏଇଟା ଆପଣଙ୍କର ଚାଲିଛି ସେଇ ଆରାଉଣ୍ଡ 60 ଭିତରେ ହିଁ ଚାଲିଛି ଆପଣଙ୍କର।
ଇଏ କେତେ ରଖୁଛନ୍ତି ମ୍ୟାଡ଼ାମ୍ ପ୍ରାଇସିଂ?
ପ୍ରାଇସିଂ କଥା ଯଦି କହିବା, ଏଇଟା ଆପଣଙ୍କୁ ମିଳିଯିବ 499।
499ରେ?
4 ଲକ୍ଷ 99, 20ର ଗାଡ଼ି।
20ର? ଆଉ କ'ଣ ହେବ?
ନିହାତି ହେବ।
ସେଥିପାଇଁ କାର୍ ମାର୍ଟ ଭିଜିଟ୍ କରିବାକୁ ପଡ଼ିବ। ଆପଣ ଗାଡ଼ି କଲେକ୍ସନ୍ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ପ୍ରାଇସିଂ କଥା, କାର୍ ମାର୍ଟ ଆସୁଛନ୍ତି ମାନେ ଫେରିବାର ଚାନ୍ସ ହିଁ ନାହିଁ। ଯାହା ବେଷ୍ଟ ହେଇପାରିବ, ଆପଣ ଗାଡ଼ି ନେଇକି ହିଁ ଯିବେ।
କିନ୍ତୁ ଅନ୍ the table ଯେଉଁ ଡିଲ୍ଟା ଦେଖିବା ପାଇଁ ମିଳିବ, ସେଇଟା ଆପଣଙ୍କ ପାଇଁ ବଢ଼ିଆ ରହିବ। ଗ୍ଲାଞ୍ଜା ପାଖରେ ଆପଣଙ୍କର ଆହୁରି ବି ଅଛି, ନୂଆ ବାଲେନୋ ବି ଅଛି ଆପଣଙ୍କର, ପଟିଆ ରେଜିଷ୍ଟ୍ରେସନ୍, 8560। ଇଏ ଓନର୍ କେତେ ଅଛି?
ଏଇଟା ଆପଣଙ୍କର 2022ର ରେଜିଷ୍ଟ୍ରେସନ୍ ରହିଯିବ, 22 ଲାଷ୍ଟ ମାନେ 23ର ରେଜିଷ୍ଟ୍ରେସନ୍ ଅଛି। ନେକ୍ସଟ ପ୍ରଡ଼କ୍ଟ ଯେଉଁଟାକି ବାଲେନୋର କଲର୍ଟା ବି ଜାଣିଛନ୍ତି, ବହୁତ ଡିମାଣ୍ଡିଂ କଲର୍। ପେଟ୍ରୋଲ ଭର୍ସନରେ ପାଉଛନ୍ତି, 49 ଭଳିଆ ଡ୍ରିଭେନ୍ କରିଛି। ଯଦି ପ୍ରାଇସିଂ କଥା କହିବା, ଏଇଟା ଆପଣଙ୍କର 599 ଅଛି, ତାପରେ ନେଗୋସିଏସନ୍ ରହିବ।
599। ଇଏ ବି ଆପଣ ସେଇ 25% ଡିପି ଧରିକି ଚାଲନ୍ତୁ।
ଆରାମସେ ହେଇଯିବ।
ଆଉ ନୂଆ ବାଲେନୋ ଦେଖିଲେ, ଗ୍ଲାଞ୍ଜା ଦେଖିଲେ, ପୁରୁଣା ବାଲେନୋ ବି ଦେଖିଲେ, ସବୁ ଭେରାଇଟି ଗାଡ଼ି ଅଛି। ଡିଜେଲ ଡିଜାଇନ ବି ସିଲଭର କଲର୍ରେ। କେବେକାର?
ଏଇଟା ଆପଣଙ୍କର 19ର ରହିଯିବ, ଯେଉଁଟାକି ପେଟ୍ରୋଲ ଗୋଟେ ଦେଖିଥିଲେ ପୂର୍ବରୁ, ଏଇଟା ଆପଣଙ୍କର ଡିଜେଲ ରହିଯାଉଛି। ଏଇଟା ବି ଆପଣଙ୍କର ଫାର୍ଷ୍ଟ ଓନର, 62 ଭଳିଆ ଡ୍ରିଭେନ୍ କରିଛି। ଆଉ ଗାଡ଼ି ବି ପୁରା ବହୁତ ମେଣ୍ଟେନ୍ ଅଛି ଗାଡ଼ିଟି, କାରଣ ପର୍ସନାଲ ୟୁଜ୍ ବି ହେଉଥିଲା ଗାଡ଼ିଟି। ଯଦି ପ୍ରାଇସିଂ କଥା କହିବା, 629, ତାପରେ ମଧ୍ୟ ନେଗୋସିଏସନ୍ ରହିବ।
ସିଙ୍ଗିଲ୍ ଓନର୍ ନାଇଁ?
ସିଙ୍ଗିଲ୍ ଓନର ଗାଡ଼ି ଅଛି।
ତା ପାଖରେ ଆଉ ଗୋଟେ ଟୟୋଟା କରୋଲା ଆଲ୍ଟିସ୍ ଅଛି, ଭୁବନେଶ୍ୱର ନମ୍ବର, 9339, ପେଟ୍ରୋଲ ଅଛି ନା?
ଏଇଟା ପେଟ୍ରୋଲ ଭର୍ସନ ରହିବ, ପୁରା ଟପ୍ ମଡେଲ ବି ଅଛି। ଏଥିରେ ବି ଆପଣ ପୁସ୍ ବଟନ୍ଠୁ ଆରମ୍ଭ କରି ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡ଼ଲାଇଟ୍, ଡିସପ୍ଲେ ସବୁ ଫିଚର୍ସ ବି ପାଇପାରିବେ। ଟୟୋଟା ଆମେ ଜାଣିଛନ୍ତି ଯେମିତିକି ଟୟୋଟାର କୋରୋଲା ଅଲ୍ଟିସ୍ ସେଡାନରେ ଯଦି ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି। ଆଉ ଏହାର ବିଲ୍ଡ କ୍ୱାଲିଟି ଆଉ ଇଞ୍ଜିନ୍ ତ ସମସ୍ତେ ଜାଣିଛନ୍ତି ଟୟୋଟାର ଥାଏ। 64 ଭଳିଆ କିଲୋମିଟର ଡ୍ରିଭେନ୍ କରିଛି। ଯଦି ପ୍ରାଇସିଂ କଥା କହିବା, 699, ତାପରେ ମଧ୍ୟ ନେଗୋସିଏସନ୍ ରହିବ ଆପଣ।
କେତେ ମ୍ୟାଡ଼ାମ୍, 1.5 ଲକ୍ଷ ଡିପିରେ ହେବ?
ଏଇଟା ଲକ୍ଷେ ଲକ୍ଷେ 20 ଭଳିଆ ଯଦି ଡିପି ଦେଉଛନ୍ତି, ଆମେ ଏଇଥିରେ କରେଇ ପାରିବା।
ଆଉ ଏଠି ଆପଣ ଭିତର କହିବା ଗାଡ଼ି ସବୁ ପଳେଇଲା, ବାହାରେ ଆହୁରି ବି ବହୁତ ସାରା ଗାଡ଼ି ଅଛି। ତଥାପି ମ୍ୟାଡ଼ାମ୍, ଆମର କହିବା ପ୍ରିଭିୟସ୍ ମନ୍ଥରେ କେତେ ଡିପିରେ ଯାଇଛି ଗୋଟେ ଗାଡ଼ି?
ପ୍ରିଭିୟସ୍ ମନ୍ଥରେ ଆମେ 40,000, 40,000 ଡାଉନ୍ ପେମେଣ୍ଟରେ ବି ଆମେ ଗାଡ଼ି
ଓନରସିପ୍ ସବୁ କ୍ଲିୟର ହେଇଗଲାଣି?
ହେଇଗଲାଣି।
ହେଇଗଲାଣି। ଇନୋଭା କ୍ରିଷ୍ଟା ସିଙ୍ଗଲ ପିସ୍ ଅଛି, 9903। ଇଏ ମ୍ୟାଡ଼ାମ୍ କେବେକାର?
ଏଇଟା ଆପଣଙ୍କର ରହିଯିବ 2019ର ଗାଡ଼ି ଅଛି ଇନୋଭାର। ଏଇଟା ଆପଣଙ୍କର ଜେଡ୍ ମଡ଼େଲ ରହିଯିବ, ଯେଉଁଟାକି ଟପ୍ ମଡ଼େଲ। ଏଇଟା ଆପଣଙ୍କର ବକେଟ୍ ସିଟ୍ ଠୁ ଆରମ୍ଭ କରି ପ୍ରୋଜେକ୍ଟର ହେଡ଼ଲାଇଟ୍ ଆଉ ଆଲୟ ହ୍ୱିଲ୍, ପୁସ୍ ବଟନ୍ ସବୁ ଫିଚର୍ସ ବି ରହିବ। କଲର୍ଟା ବି ପୁରା ଜେଣ୍ଟଲ୍ କଲର୍ ଅଛି। ପ୍ରାଇସିଂ କଥା ଯଦି କହିବା, 15,00,099, ତାପରେ ମଧ୍ୟ ନେଗୋସିଏସନ୍ ରହିବ। 70 ହଜାର ଭଳିଆ ଚାଲିଛି।
BS4 ଗାଡ଼ି ନା? BS4 ଗାଡ଼ି, ୟୁରିଆ ପଡ଼ିବନି ଆପଣଙ୍କର। ସେଇ କେତେ ମ୍ୟାଡ଼ାମ୍, କେତେ 3-4 ଲକ୍ଷ ଡିପିରେ ହେବ?
ଏଇଟା ଆପଣଙ୍କର 2 ଲକ୍ଷ କି 2.5 ଲକ୍ଷ ଡାଉନ୍ ପେମେଣ୍ଟରେ ଆମେ କରେଇ ପାରିବା।
ହେଇଯିବ ଆରାମସେ। 4-5 ବର୍ଷ ବି ଫାଇନାନ୍ସ କରିପାରିବେ ଆପଣ। କିନ୍ତୁ ଯେତେ କମ୍ ବର୍ଷ କରିବେ, EMI ଅଧିକ ଦେବେ, ତାହେଲେ ଆପଣଙ୍କ ପାଇଁ ଟିକେ ଭଲ ରହିବ, ଇଣ୍ଟରେଷ୍ଟ ରେଟ୍ ଟିକେ କମ୍ ରହିବ। କ୍ୱିଡ୍ ମ୍ୟାଡ଼ାମ୍ କେଉଁ ଇୟର୍ ଅଛି?
ଏଇଟା ଆପଣଙ୍କ 2017ର ରହିଯିବ, RXT model ରହିଯିବ। ଆଉ କଲର୍ଟା ବି ଟିକେ ୟୁନିକ୍ କଲର୍ ଅଛି। ଏସବୁ ଏଇ କଲର୍ଟା ଖାସ କରି ବହୁତ ଡିମାଣ୍ଡ ଥାଏ। ଯଦି ପ୍ରାଇସିଂ କଥା କହିବା, 279, ତାପରେ ମଧ୍ୟ ନେଗୋସିଏସନ୍ ରହିବ।
ଇଏ ଛୋଟ ଗାଡ଼ି କେତେ ଡିପିରେ ହେବ?
ଏଇଟା 40ରୁ 50 ହଜାର ଡାଉନ୍ ପେମେଣ୍ଟରେ ଆମେ କରେଇ ପାରିବା।
17ର?
17ର ଗାଡ଼ି।
ଆଉ ଆମର କହିବ 1000 ସିସି ଅଛି?
1000 ସିସିର।
ଆସିକି ଦେଖନ୍ତୁ, ମେନ୍ ହେଉଛି ଜାଗା ଉପରକୁ ଆସନ୍ତୁ। ତା ସାଇଡ଼୍ରେ ଆମେ ଯେ ପେଟ୍ରୋଲ ଡିଜେଲ କ'ଣ ଆସିବ?
ଏଇଟା ଡିଜେଲ ଭର୍ସନ ରହିଯିବ, 2016 ଲାଷ୍ଟ, ଅଲମୋଷ୍ଟ 17ର ଗାଡ଼ି। ଆଉ ଗାଡ଼ିଟି ବି ବହୁତ ଭଲ ଅଛି। ଆଉ ହ୍ୱାଇଟ୍ କଲର୍ ସହିତ ଡିଜେଲ ବହୁତ ଡିମାଣ୍ଡ ବି ଥାଏ। ଗାଡ଼ିଟି ବି ଆପଣ ଯଦି ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ସେଠୁ ଡାଇରେକ୍ଟଲି କଲ୍ କରନ୍ତୁ। ଏସବୁ ଗାଡ଼ି ବେଶୀ ଦିନ ରୁହେ ନାହିଁ। ଗାଡ଼ିଟି ବି ପୁରା ମେଣ୍ଟେନ୍ ଅଛି। ଯଦି ପ୍ରାଇସିଂ କଥା କହିବା, 3,00,099, ତାପରେ ନେଗୋସିଏସନ୍ ରହିବ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ସେଲେରିଓ ଏକ୍ସ ଅଛି, ବ୍ରହ୍ମପୁର ନମ୍ବର ଅଛି।
ଏଇଟା ଆପଣଙ୍କର ରହିଯିବ 2019ର, 19 ଲାଷ୍ଟର ଗାଡ଼ି, ସେଲେରିଓର ଏକ୍ସ ମଡ଼େଲ, ଫାର୍ଷ୍ଟ ଓନର ଗାଡ଼ି, 50,000 ଭଳିଆ ମାତ୍ର ଚାଲିଛି ଗାଡ଼ିଟି, ହ୍ୱାଇଟ୍ କଲର୍ ସହିତ। ଆପଣ ଯଦି ପ୍ରାଇସିଂ କଥା କହିବେ, 349, ତାପରେ ନେଗୋସିଏସନ୍ ରହିବ।
ସୁଇଫ୍ଟ ମ୍ୟାଡ଼ାମ୍ ଭଲ ରେଟ୍ରେ ମିଳିବ?
ସୁଇଫ୍ଟ ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନରେ ବି ଅଛି, କାରଣ ମାନେ ଡୁଆଲ୍ ଟୋନ୍ ଅଲରେଡ଼ି ମଡ଼ିଫାଏ ହେଇଯାଇଛି। 16 ଲାଷ୍ଟର ଗାଡ଼ି ଅଛି, VXI model, first owner. Swift ଗୋଟେ ସ୍ପେସିୟସ୍ ଗାଡ଼ି, ଖାସ କରି ବହୁତ ପସନ୍ଦ ବି ଥାଏ ଲୋକଙ୍କୁ, ୟଙ୍ଗ ଜେନେରେସନକୁ ଖାସ କରି। 3,00,099, ତାପରେ ମଧ୍ୟ ନେଗୋସିଏସନ୍ ରହିବ।
ଟଙ୍କା ଲକ୍ଷେ ଟଙ୍କାରେ ହେବ ଡିପି?
ଏଇଟା ଲକ୍ଷେ ଟଙ୍କାରେ ହେଇଯିବ ଆରାମସେ।
ଆଉ ସୁଇଫ୍ଟ କଲେକ୍ସନ୍ ବି ବଢ଼ିଆ ଅଛି। ସାଇଡ଼୍ରେ ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି। ଏଇଟା କେଉଁ ଇୟର୍ ଅଛି?
ଏଇଟା 2013ର ଗାଡ଼ି ରହିଯିବ ସୁଇଫ୍ଟ ଆପଣଙ୍କର, ଫାର୍ଷ୍ଟ ଓନର ଗାଡ଼ି। ଆଉ 3,00,039 ଅଛି, ତାପରେ ମଧ୍ୟ ଏଇଟା ଆପଣଙ୍କୁ ନେଗୋସିଏବଲ୍, ବହୁତ ଭଲ ପ୍ରାଇସ୍ରେ ନେଗୋସିଏବଲ୍ ରହିବ।
ଫାଇନାନ୍ସ ବି ଆପଣ ପାଖାପାଖି ସେମ୍ ହେବ। ୱାଗନର ମ୍ୟାଡ଼ାମ୍ କେଉଁ ଇୟର୍ ଅଛି ଏଇଟା?
ଏଇଟା ଆପଣଙ୍କର ୱାଗନରଟା ରହିଯିବ 2017ର ଗାଡ଼ି। 17 ଲାଷ୍ଟର ଅଛି, VXI first owner ଗାଡ଼ି। ଆଉ ଗାଡ଼ି କଲର୍ଟା ବି ବହୁତ ବଢ଼ିଆ ଅଛି। ଲାଇଟିଂ ଆପଣ ଦେଖନ୍ତୁ, ପୁରା ଟାୟାର ବି ଚାରିଟା ଯାକ ନୂଆ ଅଛି। ଯଦି ପ୍ରାଇସିଂ କଥା କହିବା, 3,00,099, ତାପରେ ନେଗୋସିଏସନ୍ ରହିବ।
ତାପରେ ଏଠି ଆପଣଙ୍କର ଅଲ୍ଟୋ ଦୁଇଟା ଆପଣ ଦେଖିପାରୁଥିବେ ଅଛି, 800 କଲେକ୍ସନ୍ ବି ଅଛି।
ଫାଷ୍ଟଟା କେଉଁ ଇୟର୍ ଅଛି?
ଫାଷ୍ଟଟା ଆପଣଙ୍କର ରହିଯିବ 2016ର ଅଲ୍ଟୋ 800 LXI model ରହିଯିବ। ଯଦି ପ୍ରାଇସିଂ କଥା କହିବା, 249। ଏଥିରେ ଆପଣ ଯଦି 40ରୁ 50 ହଜାର ଡାଉନ୍ ପେମେଣ୍ଟ ଧରୁଛନ୍ତି, ଯଦି ଫାଇନାନ୍ସ କରି ନେବା ପାଇଁ ଚାହୁଁଛନ୍ତି ବି ଆରାମସେ ନେଇପାରିବେ।
କେତେ, 4 ବର୍ଷ ଖଣ୍ଡେ ହେବ ନା 3 ବର୍ଷ ଖଣ୍ଡେ ହେବ ଫାଇନାନ୍ସ?
ଏଇଟା ଆପଣଙ୍କର 3ରୁ 3.5 ଭଳିଆ କରେଇପାରିବା ଆମେ।
ଆଉ ତା ପଛରେ ଆଉ ଗୋଟେ ହ୍ୱାଇଟ୍ କଲର୍ଟା କେବେକାର ଅଛି?
ଏଇଟା ଆପଣଙ୍କର 2020ର ଗାଡ଼ିଟି ରହିଯିବ। ଏଇଟା ବି ଆପଣଙ୍କର ଅଲ୍ଟୋ 800 ରହିଯିବ। ଯଦି ପ୍ରାଇସିଂ କଥା କହିବା, 2 ଲକ୍ଷ 99, ତାପରେ ନେଗୋସିଏସନ୍ ରହିବ।
ପାଖାପାଖି ଆପଣ ଧରି ଚାଲନ୍ତୁ, ସେଇ ପାଖାପାଖି ସେମ୍ ଫାଇନାନ୍ସ ହେବ। ଆପଣ ଆସି ଦେଖିପାରିବେ। ଆଉ କେଉଁ କେଉଁ ଗାଡ଼ି ମ୍ୟାଡ଼ାମ୍ ଆସିବାର ଅଛି ଆଗକୁ କାର୍ ମାର୍ଟରେ?
ଆଗକୁ ଆମର ଭେନ୍ୟୁ ଦୁଇଟା, ଆପଣ ଯଦି ଭେନ୍ୟୁର ରିକ୍ୱାରମେଣ୍ଟର ଅଛନ୍ତି, ଭେନ୍ୟୁ ବି ଆମର ଫାଇନାଲ୍ ହେଇଯାଇଛି।
i20 ହେରିକା?
i20 ବି ଆସିବାର ଅଛି। ତା ସହିତ ଆପଣଙ୍କର କିଆ ସୋନେଟ୍ ବି ଆମର ଆସିବାର ଅଛି। ବୋଲେରୋ ଦୁଇଟା ବି ଆସିବାର ଅଛି, ବୋଲେରୋର ନିଓ।
ଆଉ ବାଟଟା ମ୍ୟାଡ଼ାମ୍ କହିଦିଅନ୍ତୁ କାର୍ ମାର୍ଟର।
ଯଦି କାର୍ ମାର୍ଟର ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ଟୁୱାର୍ଡସ୍ ଭୁବନେଶ୍ୱରରୁ ଆସିଲେ ଆପଣ ପାହାଳର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ତଳ ସର୍ଭିସିଂ ରୋଡ଼ରେ 100-200 ମିଟର ଆଗକୁ ଆସିଲେ ଦେଖିବେ ନ୍ୟୁ ପୋଲିସ ଷ୍ଟେସନର ଠିକ୍ ବାଉଣ୍ଡ୍ରିକୁ ଲାଗିଛି କାର୍ ମାର୍ଟ। କିମ୍ବା ଯଦି ଆପଣ ଟୁୱାର୍ଡସ୍ କଟକରୁ ଆସୁଛନ୍ତି, ଆମର ନଖରା କ୍ରସ୍ କଲା ପରେ ପରେ ସେଣ୍ଟ୍ରାଲ କିଆ ଆପଣ ଦେଖିପାରିବେ। ସେଣ୍ଟ୍ରାଲ କିଆର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଗୋଟେ HP petrol pump servicing ରୋଡ଼ଟେ ଆସିଛି ଟୁୱାର୍ଡସ୍ ଭୁବନେଶ୍ୱର। ସେ ରୋଡ଼ରେ 100-200 ମିଟର ଆଗକୁ ଆସିଲେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପଡ଼ିବ। ଅଣ୍ଡରଗ୍ରାଉଣ୍ଡ ଜଷ୍ଟ କଟକକୁ ୟୁଟର୍ନ ନେଇଯିବେ, ଦେଖିବେ କାର୍ ମାର୍ଟର ହୋର୍ଡ଼ିଂ ଲଗା ହେଇଛି।
ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅଛି। ସୋରୁମ୍ ଖୋଲା ରହୁଛି ରବିବାର ବି। କେତେଟା ଯାଏ ଖୋଲା ରହୁଛି?
ସକାଳ 9:30ରୁ ଆମେ ଅଛୁ ଯେପର୍ଯ୍ୟନ୍ତ ଆପଣ ଅଛନ୍ତି, ସକାଳ ମାନେ ସନ୍ଧ୍ୟା 9:30 ପର୍ଯ୍ୟନ୍ତ।
ଆପଣ ଆସିକି ଭିଜିଟ୍ କରନ୍ତୁ। ପିଲା ପୁରା ଆପଣଙ୍କୁ ବହୁତ ହି ବଢ଼ିଆ ଆଗରେ, ମାନେ ଗାଡ଼ି କିଣିବା ଏକ୍ସପିରିଏନ୍ସଟା ଯେମିତି ବେଷ୍ଟ ହେବ, ସେଇ ଜିନିଷ ପାଇଁ ସବୁବେଳେ ଧ୍ୟାନ ରଖନ୍ତି। ଆଉ ସଞ୍ଜୟ ଭାଇ ବି ସେଥିପ୍ରତି ବହୁତ କନସିଅସ୍। ତେଣୁକରି ଆପଣ ଭିଜିଟ୍ କରିବା ଯେମିତି ନ ଭୁଲିବେ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସେମାନେ ମ୍ୟାଡ଼ାମ୍ ଆଉ ମୁଁ ରହିଲୁ କାର୍ ମାର୍ଟରୁ ଆପଣ କମେଣ୍ଟ ଅପେକ୍ଷାରେ। ନମସ୍କାର।